ତେବେ ପୁଣି ସାହାଯ୍ୟ ପାଇଁ ଆଗେଇ ଆସିଲେ ସୋନୁ ସୁଦ। ବନ୍ୟା ପାଣିରେ ବହି ଏବଂ ଘର ନଷ୍ଟ ହେବା ପରେ ଆଦିବାସୀ ଯୁବତୀଙ୍କ ଲୁହ ଦେଖି ସୋନୁ ଏପରି ସାହାଯ୍ୟ କଲେ କି ଆପଣଙ୍କ ଆଖିରୁ ମଧ୍ୟ ଲୁହ ଆସିଯିବ। ତେବେ ସୋନୁ କିପରି ସାହାଯ୍ୟ କଲେ, ସୋନୁଙ୍କର ପୁଣି ଥରେ ଏକ ମହାନ କାହାଣୀ ଶୁଣିବା ପାଇଁ ଭିଡ଼ିଓଟିର ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଆଉ ତା ସହିତ ଯଦି ଆପଣ ଆମ ଚ୍ୟାନେଲକୁ ନୂଆ କରି ଆସିଛନ୍ତି, ତ ଅଲିଉଡ୍ ନ୍ୟୁଜ୍କୁ ସବସ୍କ୍ରାଇବ୍ କରି ପାଖରେ ଆସୁଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିଦିଅନ୍ତୁ ଆଗକୁ ଏମିତି ଅଧିକ ଖବର ଜାଣିବା ପାଇଁ। ତେବେ ଘଟଣାଟି ହେଉଛି ଛତିଶଗଡ଼ ବିଜାପୁର ଜିଲ୍ଲାର ଏକ ଛୋଟ ଗାଁ କମଳାରେ ରହୁଥିବା ଆଦିବାସୀ ଛାତ୍ରୀ ଅଞ୍ଜଳିଙ୍କର। ଅଗଷ୍ଟ 15 ତାରିଖ ରାତିରେ ଅଞ୍ଜଳିଙ୍କ ଗାଁରେ ବନ୍ୟା ଜଳ ପଶିଥିଲା, ଯାହାଫଳରେ ପରିଜନ ଏବଂ ଗ୍ରାମବାସୀଙ୍କ ସହିତ ବିଳମ୍ବିତ ରାତିରେ ଜୀବନ ବିକଳରେ ଗାଁଠାରୁ 5 କିଲୋମିଟର ଦୂରରେ ଶରଣ ନେଇଥିଲେ ଅଞ୍ଜଳି। କିନ୍ତୁ ପାଣି କମିଲା ପରେ ଯେତେବେଳେ ଗାଁକୁ ଫେରିଥିଲେ, ନିଜ ଘର ଅବସ୍ଥା ଦେଖି ସେ କାନ୍ଦି ପକାଇଥିଲେ। ବନ୍ୟା ଜଳରେ ତାଙ୍କ ଘର ସମ୍ପୂର୍ଣ୍ଣ ଭୁଶୁଡ଼ି ଯାଇଥିଲା। ନିଜ ବହିଗୁଡ଼ିକୁ ଦେଖି ସେ କୋହ ରୋକିପାରିନଥିଲେ। ସେଠାରେ ଉପସ୍ଥିତ ଥିବା ଜଣେ ବ୍ୟକ୍ତି ଏହି ଭିଡ଼ିଓକୁ ନିଜ ମୋବାଇଲରେ କଏଦ କରିଥିଲେ। ପରେ ଏହାକୁ ସୋସିଆଲ ମିଡିଆରେ ସେୟାର କରିଥିଲେ। ଭିଡ଼ିଓଟି କୌଣସି ପ୍ରକାର ରିଟ୍ୱିଟ୍ ହୋଇ ସୋନୁ ସୁଦଙ୍କ ପାଖକୁ ପହଞ୍ଚିଥିଲା। ଏହାପରେ ସୋନୁଙ୍କ ଟିମ୍ ଭିଡ଼ିଓ ସେୟାର କରିଥିବା ବ୍ୟକ୍ତିଙ୍କୁ ଯୋଗାଯୋଗ କରିଥିଲା ଆଉ ସେଠାରୁ ଅଞ୍ଜଳିଙ୍କ ସମ୍ପର୍କରେ ସମସ୍ତ ତଥ୍ୟ ମିଳିଥିଲା। ଏହାପରେ ସୋନୁ ସୁଦ ନିଜ ଟ୍ୱିଟର ଆକାଉଣ୍ଟରୁ ଅଞ୍ଜଳିଙ୍କ ଭିଡ଼ିଓ ପୋଷ୍ଟ କରି ତାଙ୍କ ପାଠ ପଢ଼ିବା ପାଇଁ ସମ୍ଭାବ୍ୟ ସାହାଯ୍ୟ କରିବାକୁ ପ୍ରତିଶ୍ରୁତି ଦେଇଥିଲେ। ଆଉ ଏହି ଟ୍ୱିଟ୍କୁ ରିଟ୍ୱିଟ୍ କରି ସୋନୁ ଲେଖିଛନ୍ତି, "ଲୁହ ପୋଛି ଦିଅ ଭଉଣୀ, ବହିଗୁଡ଼ିକ ମଧ୍ୟ ନୂଆ ହେବ ଏବଂ ଘର ମଧ୍ୟ ନୂଆ ହେବ।" ସୋନୁଙ୍କ ଏଭଳି ଟ୍ୱିଟ୍ ପୁଣି ଥରେ ଲୋକଙ୍କ ମନ କିଣି ନେଇଛି। ତେବେ କମଳା ଗାଁରେ ରହୁଥିବା ଅଞ୍ଜଳି ସରକାରୀ ସ୍କୁଲରେ ଦ୍ୱାଦଶ ପାସ୍ କରି ବର୍ତ୍ତମାନ ପ୍ରତିଯୋଗିତାମୂଳକ ପରୀକ୍ଷା ପାଇଁ ପ୍ରସ୍ତୁତି କରୁଛନ୍ତି। ତାଙ୍କ ଭାଇ ମଧ୍ୟ ଏକ ସରକାରୀ ସ୍କୁଲରେ ପଢ଼ନ୍ତି। ତାଙ୍କ ବାପା ଜଣେ ଚାଷୀ। 5 ଏକର ଚାଷ ଜମିରେ ଚାଷ କରି ପରିବାର ଭରଣ ପୋଷଣ କରନ୍ତି। ବନ୍ୟା ଜଳରେ ଅଧାରୁ ଅଧିକ ଫସଲ ନଷ୍ଟ ହୋଇଯାଇଛି। ଅଞ୍ଜଳିଙ୍କ ସ୍ୱପ୍ନ ମଧ୍ୟ ଭାଙ୍ଗି ଯାଇଥିଲା, କିନ୍ତୁ ସୋନୁ ସୁଦଙ୍କ ପାଇଁ ତାଙ୍କ ଭବିଷ୍ୟତ ସୁଧୁରିବା ଭଳି ମନେ ହେଉଛି।